ମଇତାପୁର ମହୋତ୍ସବ ନିମନ୍ତେ ପ୍ରସ୍ତୁତି ବୈଠକ। ଆଲବମ୍ ସୁଟିଂ କଲେ ନିହାରିକା ଓ ଦୀପ୍ତିରେଖା। ବିଷ୍ଣୁମୋହନ ମହାନ୍ତି ଜଣେ ଶିକ୍ଷାବିତ୍, ପରୋପକାରୀ, ସମାଜସେବୀ ଏବଂ ଗାଁକୁ ଭଲ ପାଉଥିବା ସାଧାରଣ ମଣିଷଟିଏ। ନିଜ ପ୍ରଚେଷ୍ଟାରେ ଅନେକ ଶିକ୍ଷାନୁଷ୍ଠାନ ଗଢ଼ି ତୋଳି ସାରା ଓଡ଼ିଶାରେ ଜଣେ ପରିଚିତ ବ୍ୟକ୍ତି ହିସାବରେ ବେଶ୍ ଆଦୃତ। ଭୁବନେଶ୍ୱରରେ ଅନେକ ବେସରକାରୀ ଶିକ୍ଷାନୁଷ୍ଠାନ ଗଢ଼ି ବହୁ ମେଧାବୀ ସୃଷ୍ଟି କରିଥିବା ବେଳେ ନିଜ ଗାଁ ମାଟି ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକ ମଇତାପୁରରେ ରୟାଲ ବିଦ୍ୟା ମନ୍ଦିର ଶିକ୍ଷାନୁଷ୍ଠାନ ଗଢ଼ି ଉନ୍ନତମାନର ଶିକ୍ଷା ଦେଇ ଆସୁଛନ୍ତି। ତାଙ୍କର ଅନନ୍ୟ ସୃଷ୍ଟି ଶିକ୍ଷା କ୍ଷେତ୍ରରେ ଭୁବନେଶ୍ୱରରେ ପ୍ରଥମ ଆବାସିକ college Royal College of Science ଏବଂ ନିଜସ୍ୱ ଏହି ଗାଁରେ Royal High School, Royal Public School, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଇତାପୁର ସ୍ୱାସ୍ଥ୍ୟ କେନ୍ଦ୍ର, ଆଧ୍ୟାତ୍ମିକ କ୍ଷେତ୍ରରେ ମଦନମୋହନ ମନ୍ଦିର, ହନୁମାନ ମନ୍ଦିର, ରାଧାକାହ୍ନୁ ମନ୍ଦିର, ସଂସ୍କୃତି କ୍ଷେତ୍ରରେ ଗ୍ରାମାଞ୍ଚଳ ମ୍ୟୁଜିୟମରୁ ଆଂଶିକ ବିକାଶ ପାଇଁ ପ୍ରଯତ୍ନ, ଦୁର୍ଗାପୂଜା, ରାଧାକାହ୍ନୁ ମିଳନ, ପଲ୍ଲୀ ପ୍ରଗତି କୃଷକ ସଂଘ, ଅକ୍ରୁର ମାର୍ଗ ନିର୍ମାଣ ପ୍ରଭୃତି ଅନେକ କାର୍ଯ୍ୟ ସମ୍ପାଦିତ କରିଆସୁଛନ୍ତି। ସିମୁଳିଆ ଖଇରିଆ ସାମ୍ବାଦିକମାନଙ୍କ ସହ ଅନେକ ସମୟ ବିତାଇବା ସହ ଏକ ପ୍ରେସ୍ ମିଟ୍ରେ ନିଜର ସୁନ୍ଦର ମନ୍ତବ୍ୟ ରଖିଥିଲେ। ରାଧାକାହ୍ନୁ ମନ୍ଦିର ପାଇଁ 9 ଗୋଟି ଗୀତ ବଛା ବଛା କଳାକାର ଗୀତିକାରଙ୍କୁ ନେଇ ଅଭିନୀତ ହେବା ସହ ସତରେ ଶ୍ରୀ ମହାନ୍ତିଙ୍କ ଗାଁ ପ୍ରତି ଭଲ ପାଇବା ଏସବୁ ଦେଖିଲା ପରେ ଜଣେ ସ୍ପଷ୍ଟ ଅନୁମେୟ କରିପାରିବ। ଆଜି ଓଡ଼ିଆ ସିଙ୍ଗର ନେହା ନିହାରିକା ଏବଂ ଦୀପ୍ତିରେଖାଙ୍କ ସୁଟିଂ ଦେଖିବାକୁ ମଇତାପୁରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। କୃଷ୍ଣଚନ୍ଦ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।